ଲାଇଭ୍ କଳିଙ୍ଗ ଖବର ବୁଲେଟିନ୍କୁ ସ୍ୱାଗତ। ଆପଣଙ୍କ ଖବର ଆପଣଙ୍କ ନଜର। ପଶ୍ଚିମ ଓଡ଼ିଶାରୁ ମଧ୍ୟବିତ୍ତଙ୍କ ଅଧିକାର ପାଇଁ ଉଠିଲା ସ୍ୱର। ସରକାରଙ୍କ ଆର୍ଥିକ ସୁରକ୍ଷା ଓ ସାମାଜିକ ସମାନତା କ୍ଷେତ୍ରରେ ସର୍ବଦା ଅବହେଳିତ ହେଉଛନ୍ତି ମଧ୍ୟବିତ୍ତ ବର୍ଗର ଲୋକ। ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘର ପଶ୍ଚିମ ଓଡ଼ିଶା ଜୋନାଲ କମିଟି ପକ୍ଷରୁ ମଧ୍ୟବିତ୍ତ ବର୍ଗଙ୍କ ବିଭିନ୍ନ ମୌଳିକ ଦାବି ନେଇ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସମ୍ବଲପୁରଠାରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଆରଡିସିଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଗଲା। ଏହି କାର୍ଯ୍ୟକ୍ରମରେ ମହାସଂଘର ରାଷ୍ଟ୍ରୀୟ ସଭାପତି ପ୍ରଦୀପ ମିଶ୍ର, ରାଜ୍ୟ ସାଧାରଣ ସମ୍ପାଦକ ହରେକୃଷ୍ଣ ପାତ୍ର, ରାଷ୍ଟ୍ରୀୟ ଉପସଭାପତି ତଥା ପଶ୍ଚିମ ଓଡ଼ିଶା ଜୋନାଲ କମିଟି ପ୍ରଭାରୀ ଗୋପୀନାଥ ସାହୁ, ସମ୍ପାଦକ ଅନିଲ କୁମାର ଯାଦବ, ଝାରସୁଗୁଡ଼ା ଜିଲ୍ଲା ସଭାପତି ରବୀନ୍ଦ୍ର ସାହୁ, ସମ୍ବଲପୁର ଜିଲ୍ଲା ସଭାପତି ପୀତାମ୍ବର ବିଶ୍ୱାଳ, ବରଗଡ଼ ଜିଲ୍ଲା ସଭାପତି ସୁବାସ ଦୋରାଙ୍କ ସମେତ ମହାସଂଘର ସଦସ୍ୟ ମହମ୍ମଦ ଅକ୍ତାର, ମହମ୍ମଦ ଅନୱର ଓ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ସମ୍ବଲପୁରରୁ ରାକେଶ ଦାସଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।